ମକର ସଂକ୍ରାନ୍ତି ଦେଖ, ମୁଁ ଆସିଛି କଟକରୁ। ଆକ୍ଚୁଆଲି ମୋ ଘର ହେଉଛି କଟକ। ଆଉ ଛୋଟବେଳୁ ମକର ସଂକ୍ରାନ୍ତି ଘର ବହୁତ ମା ବହୁତ ଭଲସେ ଆମର ପାଳନ କରୁ। ଆକ୍ଚୁଆଲି ମକର ସଂକ୍ରାନ୍ତି ଏବେ ବି ସେ ଯେଉଁ ପରମ୍ପରାଟା ଅଛି, କିନ୍ତୁ ଆଗ ଭଳି ଯେଉଁ ନାହିଁ। ଆମ ଟାଇମ୍ରେ ଯେମିତି ମା ଭୋରୁ ସକାଳୁ ଅର୍ଲି ମର୍ଣ୍ଣିଂ ଉଠିକି ଆମେ ପୂଜା କରିବା, ତାପରେ ଯାଇକି ମନ୍ଦିର ଦର୍ଶନ ପ୍ରଥମ ହୁଏ। ତା ଛଡ଼ା ମା ହେଉଛି ବିଭିନ୍ନ ପ୍ରକାର ଯେମିତି ମାନେ ପିଠାପଣା କରିବା, ବନ୍ଧୁମାନଙ୍କ ଗୋଟେ ମୁଁ ଗୋଟେ ବହୁତ ଇଏ ଥିଲା, ଗୋଟେ ପାରମ୍ପରିକ ରୀତିରେ ସେଇଟା ପାଳନ ହେଉଥିଲା। କିନ୍ତୁ ଆଜିର ଡେଟ୍ରେ ମାନେ ଲୋକ ଏତେଟା ହେଉନି। ତା ଛଡ଼ା ଆଉ ଗୋଟେ ଜିନିଷ ହେଉଛି ଗୋଟେ ଗୁଡ଼ି ଉଡ଼େଇବା, ଗୋଟେ ବହୁତ ବଡ଼, ଯେଉଁଟା ଛୋଟବେଳୁ ଆମେ ଦେଖିଛୁ। ଆମେ ଇଭେନ୍ ଦେଖୁଛୁ ନିଜେ ମାଞ୍ଜା ପକାଇବାଠୁ ନେଇ ଗୁଡ଼ି ଉଡ଼େଇବା, ଗୁଡ଼ି ପଛେ ଦୌଡ଼ିବା, କେତେ ଗୋଡ଼ ଖଣ୍ଡିଆ ଖବର ହେଇଯାଏ, ରକ୍ତ ବହିଯାଏ। କିନ୍ତୁ ଆଜିର ଦେଖନ୍ତୁ ଏତେ ସୋସିଆଲ ମିଡ଼ିଆ ହେଇଗଲାଣି, ସମସ୍ତେ ଦେଖନ୍ତୁ ଖାଲି ମୋବାଇଲ ଧରିକି ସବୁ ଛୋଟ ଛୁଆ ସମସ୍ତେ ମୋବାଇଲରେ ହିଁ ବିଜି ରହୁଛନ୍ତି। ଆଜି ଡେଟ୍ ଦେଖ, ଆପଣ ଆକାଶକୁ ଥରେ ବୁଲିକି ଚାହାନ୍ତୁ, ଦେଖିବେ ଆପଣ ଗୋଟେ ବି ହେଉଛି କ'ଣ କହିଲେ ଆପଣ ଦେଖିବେ ଗୁଡ଼ି ଉଡ଼େଇବା ଦେଖୁନାହାନ୍ତି କଟକରେ। ଆପଣ ଭାବିବେ ଏବେ ନାହିଁ, ଗୋଟେ 15 ଦିନ କିମ୍ବା ମାସେ ପୂର୍ବରୁ ପ୍ରିପାରେସନ୍ ଚାଲେ, ଟିଲ୍ ମାସେ ପରେ ବି ସେଇ ଜିନିଷଟା ହୁଏ, ଯେଉଁଟା ଆଜି ଡେଟ୍ରେ ସେଇଟା ଆପଣ ପାଇବେନି ସେଇ ଜିନିଷଟା। ସେଇଗୁଡ଼ା ହେଉଛି ବହୁତ ମିସ୍ କରୁଛୁ। ଆଉ ପିଲାମାନେ ସମସ୍ତେ ମୋବାଇଲରେ ବିଜି ଆକ୍ୱାଣ୍ଟେଡ଼ ହେଇଗଲେଣି। ଆଉ ପୂଜା ପର୍ବାଣୀକୁ ଏତେଟା କେହି ମାନୁନାହାନ୍ତି। ହଁ, ଗୋଟେ ରୀତି ରିବାଜ ଯେଉଁଟା ଥିଲା ସେଇ ଜିନିଷଟା କମିଗଲାଣି, ଯେଉଁଟାକି ରହିବା କଥା। ଯେହେତୁ ଆମେ ଓଡ଼ିଶାରୁ ବିଲଙ୍ଗ କରୁଛୁ, ଓଡ଼ିଆକୁ ଓଡ଼ିଆ ଆମର ଭାଷା, ଓଡ଼ିଆ ଆମର ମାଟି, ସେ ଜିନିଷଟା ଆକ୍ଚୁଆଲି ରହିବା କଥା, ଯେଉଁଟାକି ସେ ଜିନିଷ ଏତେ ଆଉ ନାହିଁ ପିଲାଙ୍କ ଭିତରେ। ଛୋଟ ପିଲା ବି ଦେଖନ୍ତୁ ଅଛନ୍ତି ଫୋର୍ସଫୁଲି ସବୁ ଜିନିଷ, କିନ୍ତୁ ମାନେ ଭିତରୁ ତାଙ୍କର ଭକ୍ତି ଗୋଟେ ଜିନିଷ ନାହିଁ, ସେଇଟା ମିସ୍ କରୁଛୁ। କିନ୍ତୁ ଆଜିର ଦିନରେ ଯାହା ହଉ ଯେ ଆମ ଓଡ଼ିଶା, ଆମେ ଏଇଠି ରହିକି ବି ସେଇଟା ଦେଖୁଛୁ, ଲୋକ ମାନେ ଲାଇନ୍ରେ ଠିଆ ହେଇ ପୂଜା କରିବା କି ଗୋଟେ ଠାକୁର, ସେଇଟା ବହୁତ ବଡ଼ ଶୃଙ୍ଖଳା ସହିତ ଲାଇନ୍ରେ ଠିଆ ହେଇଛନ୍ତି। ବହୁତ ମନେ ପଡ଼ୁଛି। ଅଲଦୋ ମୁଁ ଓଡ଼ିଶାରୁ ବାହାରେ ରହୁଥିଲି, ବାହାରେ ଚାକିରି କରୁଥିଲି। After 14 years back to Odisha, ମୁଁ ବ୍ୟାକ୍ କରିକି ଏବେ ବି ଓଡ଼ିଶାରେ ଜବ୍ କରୁଛି, ବଟ୍ ଓଡ଼ିଆ ମାଟି ମୁଁ ଭୁଲି ପାରୁନି। ସେଥିପାଇଁ ଯେତେ ବାହାରେ ଥିଲେ ବି ଏଇଠିକି ଆସୁଛୁ। ଏଇ ବେଶୀ ମନେ ପଡ଼େ ଏଇସବୁ ପୂଜା ପର୍ବାଣି। ଦେଖ, ଆମର ଯେମିତି ଓଡ଼ିଶାରେ ଅଛି ଯେଉଁ 12 ପର୍ବ, 12 ମାସ 13 ପର୍ବ ଯେଉଁଟା ରହିଛି, ସେ ଛୋଟଠୁ ଛୋଟ ନେଇକି ଆପଣ ଦଶହରା ଦେଖନ୍ତୁ, ବାଲିଯାତ୍ରା ଦେଖନ୍ତୁ, ଆମର ରଥଯାତ୍ରା ଦେଖନ୍ତୁ, ପଣା ସଂକ୍ରାନ୍ତି ଆଜିଠୁ ମାନେ ଆମର ଯେଉଁଟା ଅଛି ହେଉଛି ଦେଖନ୍ତୁ, ଆପଣ ଜାଣିପାରିବେ ଯେଉଁ ଥଣ୍ଡା ଯେଉଁ ଗୋଟେ ରହୁଛି, ଥଣ୍ଡା ଦେଖନ୍ତୁ ଆଜିଠୁ ହିଁ ଥଣ୍ଡା ହେଉଛି ପଳାଉଛି, ଆକ୍ଚୁଆଲି ବି ନାହିଁ, ସେ ଜିନିଷଟା ଫିଲ୍ କରୁଛୁ ଆଉ ଭଲ ଲାଗୁଛି। ତେଣୁକରି ସବୁବେଳେ ଆମେ ଚାହିଁବୁ ଆମ ଓଡ଼ିଶା ଆଗକୁ ବଢ଼ୁ। ଆଉ ନିଶ୍ଚୟ ମନ ଭିତରେ ଗୋଟେ ସବୁବେଳେ ରହିବ ଯେ ଆମ ଏଇ ଓଡ଼ିଆ ଲୋକ ଓଡ଼ିଶା ବାହାରେ ଯାଇ ଜବ୍ କରୁଛନ୍ତି, ଏଠି ବି ବହୁତ ସାରା ଅପରଚ୍ୟୁନିଟି ଆସିଲାଣି। ସବୁବେଳେ ଆମେ ଚାହୁଁଛୁ ଆମେ ଯାଇକି ବାହାରେ କାହିଁ ଚାକିରି କରୁଛୁ, ଏଇଠି ବି ସମସ୍ତେ ଆସନ୍ତୁ, ଏଇଠି ଚାକିରି କରନ୍ତୁ, ଆମ ଓଡ଼ିଶା ବଢ଼ୁ। ଓଭିୟସଲି ଆମେ ସବୁବେଳେ ଚାହିଁବୁ ବି ଆମ ନେକ୍ସଟ ପିଢ଼ି ବି, ନେକ୍ସଟ ଜେନେରେସନ୍ ସମସ୍ତେ ଏଇଠି ବଢ଼ନ୍ତୁ।